ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଏବେ ଅଛି ବ୍ୟାଣ୍ଡ ଷ୍ଟାଣ୍ଡ ବାନ୍ଦ୍ରାରେ। ତ ଏଇଠି ହେଉଛି, ତ କିଏ ନ ଜାଣିଛି, ଦୁନିଆ ସବୁ ଜାଣିଛନ୍ତି, ଶାହରୁଖ ଖାନର ଘର ଅଛି। ତ ବର୍ତ୍ତମାନ ଏଇଟା ପୁରା ବିଚ୍ଟା ପୁରା ସାଇଡ଼୍ରେ ଆପଣ ଦେଖନ୍ତୁ, ସେଇପଟେ ଶାହରୁଖ ଖାନ ଘର ପୁରା ଦେଖାଯାଉଛି, ପୁରା ସାମ୍ନାରେ ଜଷ୍ଟ। ଶାହରୁଖ ଖାନ ଯେମିତି ପପୁଲାର, ତାଙ୍କ ଆଲିସାନ ଘର ମନ୍ନତ ବି ସେମିତି ପପୁଲାର। ଆୟୁଷ, ସେପଟକୁ ଯିବା। ଆଉ ଏଇ ମନ୍ନତ ସାମ୍ନାରେ ସବୁବେଳେ ଦେଖିବେ ବହୁ ସଂଖ୍ୟାରେ ଶାହରୁଖଙ୍କ ପ୍ରଶଂସକ, ଯେଉଁମାନେ ଶାହରୁଖଙ୍କ ଗୋଟେ ଝଲକ ଦେଖିବା ପାଇଁ ଦିୱାନା ହେଇଯାଆନ୍ତି। ଦେଖନ୍ତୁ କେତେ ଶାନଦାର ଘର। ଏଇ ଯେଉଁ ମଞ୍ଚ ଦେଖୁଛନ୍ତି, ଶାହରୁଖ ୟା ଉପରେ ଚଢ଼ି ଫ୍ୟାନ୍ମାନଙ୍କୁ ହାତ ହଲାନ୍ତି। ଭିଡ଼ିଓରେ ଦେଖିଥିବେ, ଏହା ବହୁତ ହାଇଟ୍ ଦେଖାଯାଏ। ଆକ୍ଚୁଆଲି ଏହା ବେଶୀ ହାଇଟ୍ ନୁହେଁ। ମନ୍ନତର ସାଇଡ଼୍ ଭ୍ୟୁ ବି ଦେଖେଇ ଦେଉଛି। ମୁଁ ଉପରକୁ ଚଢ଼ି ଚଢ଼ି ଯାଉଛି। ଆଉ ଏଇପଟେ ଉପରକୁ ଗଲେ ମାଉଣ୍ଟ ମେରି ଚର୍ଚ୍ଚ ବି ଅଛି। ଦେଖନ୍ତୁ ରେଡ୍ ଚିଲି ପ୍ରଡକ୍ସନ୍ ହାଉସ୍, ଏହା ବି ଶାହରୁଖଙ୍କର ନିଜର ପ୍ରଡକ୍ସନ୍ ହାଉସ୍। ଯେତେ ସବୁ ରା.1, କ୍ରିସ୍ 3, ବ୍ରହ୍ମାସ୍ତ୍ର ଫିଲ୍ମ ଦେଖିଛନ୍ତି, ସବୁର VFX କାମ ୟା ଭିତରେ ହୋଇଛି। ପୁରା ବିଲ୍ଡିଂ ଦେଖିଦିଅନ୍ତୁ। ଏହା ଚାରିପଟେ ବହୁତ ସାରା CCTV ଲାଗିଛି, ହାଇ ସିକ୍ୟୁରିଟି। ଦେଖନ୍ତୁ, ଏହି ସେହି ସ୍ପେଶାଲ ବ୍ୟାଣ୍ଡ ଯାହା ଦେଖିକି ଭିତରକୁ ଛାଡ଼ିବେ। ଆମେମାନେ ଅପେକ୍ଷା କରିଛୁ, ଗେଟ୍ ଖୋଲିଲେ ଭିତରକୁ ଯିବୁ। କେତେ ଲମ୍ବା ଲାଇନ୍ ଦେଇ ଭିଡ଼ ଲାଗିଛି, ଖରା ବି ହେଉଛି। ଖାଲି ଭାରତ ନୁହେଁ, ଫରେନର୍ସ ବି ଭିଡ଼ ଭିତରେ ଅଛନ୍ତି। ଗେଟ୍ ଭିତରେ ଚେକିଂ ହୋଇ ଏଣ୍ଟ୍ରି ହୋଇଯାଇଛି। ଦେଖନ୍ତୁ ଶାହରୁଖଙ୍କ କେତେ ଫଟୋ ସବୁ ଲାଗିଛି। ଏହା ଭିତରେ ଆମେ ସବୁ ଅଡ଼ିଟୋରିୟମ୍ ଭିତରକୁ ଯିବୁ। ଆମେମାନେ ଭିତରେ ଆରାମସେ ବସିଛୁ ଆଉ ବହୁତ ଏକ୍ସାଇଟେଡ଼ ଅଛୁ। ଶାହରୁଖ ଖାନ ଏଣ୍ଟ୍ରି କରିବେ, ଦେଖିବୁ। ଫାଇନାଲି କିଙ୍ଗ୍ ଖାନ ଆସିଗଲେ। ଓ!
आप लोग बैठ जाओ आराम से, मैं आपसे बात कर सकता हूँ। Sit down, everybody. Thank you, thank you for being here. First of all, मेरी फैमिली को बहुत प्यार करते हैं, सो तहे दिल से मैं आपका धन्यवाद करता हूँ for loving me so much and God bless you all. मुझे ना ट्रेन्स वैसे ही बहुत रोमांटिक लगती है। I really like it. I am telling you honestly, मैंने 10, 12, 15, 20 बार ट्रैवल किया होगा ट्रेन्स में, मगर जब भी क्या है ना, तो जब डिब्बे में बैठ जाओ, कोई और होता नहीं है, ऐसा कुछ खाने को, चाय मिलती है ठंडी, और नॉर्थ में हो ना, नॉर्थ इंडिया में तो थोड़ी ठंडी भी होती है, एंड वैसे आवाज़ आती रहती है।
कहते हैं, किसी चीज़ को दिल से चाहो तो पूरी कायनात उसे तुमसे मिलाने की कोशिश में लग जाती है। और अब यकीन हो गया,